ବ୍ରହ୍ମପୁରରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଏକ ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା ବର୍ଷା। ଆଉ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ଜଳାର୍ଣ୍ଣବ ହୋଇପଡ଼ିଥିଲା। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା ତ ଆଉ କେଉଁଠି ଘରେ ପଶିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଘର ଭିତରେ ପଶିଥିଲା। ଆଉ ସହରରେ ଥିବା ହୋଟେଲ, ଘର ଏବଂ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ମଧ୍ୟ ପାଣି ପଶିଯାଇଥିଲା। ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲେନ୍ରେ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଘରେ ଆଣ୍ଠୁଏ ଉଚ୍ଚର ପାଣି ଆଉ ଖଟ ଉପରେ ରୋଗିଣା ବୃଦ୍ଧା ଶୋଇଥିବା ବେଳେ ତଳେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ଆଜି କିଛି ସମୟ ଧରି ବ୍ରହ୍ମପୁରରେ ହୋଇଥିବା ବର୍ଷା ସମୟର ଚିତ୍ର। ଘଣ୍ଟାଏ କାଳ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ବିଭିନ୍ନ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିଲା, ଲୋକଙ୍କର ଯିବା ଆସିବା ବାଧାପ୍ରାପ୍ତ। ଏହା ବାଦ ଲୋକେ ମଧ୍ୟ ଅନେକ ମାତ୍ରାରେ ନୟାନ୍ତ ହୋଇଥିଲେ, କାରଣ ବିଭିନ୍ନ ଘରେ ପାଣି ପଶି ଯାଇଥିଲା, ଯାହାଫଳରେ ଆମେ ଦେଖୁଥିଲେ ଆସବାବପତ୍ର, ବିଭିନ୍ନ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ପାଣି ଘେରରେ ରହିଥିଲା। ଏବଂ ଏ ଘରର ସ୍ଥିତି ଏଭଳି କି ଏହା ଆପଣଙ୍କୁ ମଧ୍ୟ ଦୁଃଖ ପହଞ୍ଚାଇବ, କାରଣ ଜଣେ ରୋଗିଣୀ ସ୍ତ୍ରୀ ଲୋକ ଅଛନ୍ତି ଏବଂ ଘରେ ପାଣି ପଶିଯାଇଛି। ତାଙ୍କୁ କେମିତି ବାହାର କରାଯିବ, କାହା ପାଖରେ କିଛି ଉପାୟ ମଧ୍ୟ ନାହିଁ। ଡ୍ରେନ୍ ପାଣି ଏବଂ ଘର ପାଣି ଗୋଟିଏ ପ୍ରକାର ଏକାକାର। ତେଣୁ ବ୍ରହ୍ମପୁର ବାସିନ୍ଦା ଆଜି ବିଭିନ୍ନ ପରିସ୍ଥିତିର ସାମ୍ନା କରିଛନ୍ତି। ପ୍ରାୟ ଘଣ୍ଟାଏ କାଳ ଏଭଳି ଲଗାଣ ବର୍ଷା ହୋଇଥିବା ସୂଚନା ରହିଛି ଏବଂ ଏହି ଘଣ୍ଟାଏ ସମୟ ଭିତରେ ଅନେକ ହଇରାଣ ହରକତ ହୋଇଥିବା ଲୋକେ ସୂଚନା ରହିଛି। ଏହା ବାଦ ବିଭିନ୍ନ ଜାଗାରେ ଗାଡ଼ି, ମୋଟରସାଇକେଲ ଏସବୁ ମଧ୍ୟ ପାଣିରେ ବୁଡ଼ି ରହିଥିବା ଅଧା ମାତ୍ରାରେ ଦେଖାଯାଉଥିଲା। ତେଣୁ ଏହି ଘଣ୍ଟାଏ ବର୍ଷା ଯଦି ବ୍ରହ୍ମପୁରରେ ଏଭଳି ସ୍ଥିତି ସୃଷ୍ଟି କରୁଛି, ଆଗାମୀ ସମୟରେ ଯଦି ଲଗାତାର ବର୍ଷା ହୁଏ ବା ମୌସୁମୀ ଜନିତ ବର୍ଷା ହୁଏ, ତାହେଲେ ସ୍ଥିତି କ'ଣ ହୋଇପାରେ ଏଥିରୁ ଅନୁମାନ କରାଯାଇପାରେ। ଏ ହେଉଛି ବ୍ରହ୍ମପୁରର ଏକ ସାହି ଭିତରେ ଥିବା ଏକ ଘରର ଦୃଶ୍ୟ। ଆମେ ଯେଉଁଠି ଦେଖୁଛେ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ପ୍ରାୟତଃ ପାଦେରୁ ଅଧିକ ଉଚ୍ଚର ପାଣି, ଅର୍ଥାତ୍ ଘରେ ବସିବା, ଘରେ କୌଣସି ରୋଷେଇ କରିବା ବା କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ ଏବଂ ନିଜର ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନେଇ ଲୋକେ ଖଟ ଉପରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କେତେବେଳେ ସେ ପାଣି ମଧ୍ୟ ଉପରକୁ ଉଠିଯାଇପାରେ ଏ ଆଶଙ୍କା ମଧ୍ୟ ରହୁଥିଲା। ଏବଂ ଏଭଳି ସ୍ଥଳେ ଏ ଘରର ଲୋକେ ବା ଏ ପରିବାର ଲୋକେ ରାତିରେ କିଭଳି ରହିଥିବେ ବା କେମିତି ତାଙ୍କର ଖାଇବା ପିଇବା ଅନ୍ୟ କାର୍ଯ୍ୟ ହୋଇଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ବିଭିନ୍ନ ଜାଗାରେ ରାସ୍ତା ଉପରେ ଲୋକେ ଗାଡ଼ି ଛାଡ଼ିଥିଲେ, ଯେଉଁଠି ଗାଡ଼ିରେ ମଧ୍ୟ ଆମେ ଦେଖୁଛେ ଅଧା ପାଣି ହୋଇ ଆସୁଥିଲା, ଅର୍ଥାତ୍ ଗାଡ଼ି ମଧ୍ୟ ଗୋଟେ ଖରାପ ସ୍ଥିତିରେ ରହିଥିଲା, କେତେବେଳେ ଇଞ୍ଜିନ୍ ମଧ୍ୟ ସିଜ୍ ହୋଇଯାଇପାରେ। ତେଣୁ ଏମିତି ଅନେକ ଖରାପ ପରିସ୍ଥିତିର ସାମ୍ନା କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଏବଂ ବିଜୁଳି ଘଡ଼ଘଡ଼ି ସହିତ ବ୍ରହ୍ମପୁରରେ ଯେତେବେଳେ ବର୍ଷା ମାରୁଥିଲା, ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାରଣ ବିଜୁଳି ଘଡ଼ଘଡ଼ି ଶବ୍ଦ ଶୁଣି ଯେଉଁମାନେ ବାହାରେ ଥିଲେ ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ବା ନିରାପଦ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ଲୋକ ଦୋକାନରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସୂଚନା ମୁତାବକ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ବର୍ଷା ଲାଗି ରହିଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ପୁରା ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଥିଲା। କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, କ'ଣ ସବୁ ସୂଚନା ରହିଛି ସ୍ଥିତି ନେଇ? ବର୍ତ୍ତମାନ କୌଣସି ଜାଗାରେ ସ୍ୱାଭାବିକ ଧୀରେ ଧୀରେ ହେଉଛି କି? ପରିସ୍ଥିତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ଧରି ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଥିଲା। ବର୍ଷାର ପରିମାଣ ଯେହେତୁ ଅଧିକ ରହିଥିଲା, ଯାହାଫଳରେ ସହରର ଗୋସାଇନଗାର, ନେହେରୁ ନଗର ଅଞ୍ଚଳ ଠାରୁ ଆରମ୍ଭ କରି ଗାନ୍ଧୀନଗରର ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ତିନି ଚାରିଟି ଲାଇନ ଏବଂ ଏହା ସହିତ ସହରର ଅନ୍ୟାନ୍ୟ ଯୋଉ ତଳିଆ ଅଞ୍ଚଳ ରହିଥିଲା, ସେଇ ତଳିଆ ଅଞ୍ଚଳରେ ଯାହାକି ବର୍ଷା ଜଳ ପ୍ରବେଶ କରିଥିଲା। ଏବଂ ଏହା ସହିତ ସିଟି ହାଇସ୍କୁଲ ଠାରୁ ଆରମ୍ଭ କରି ବିଏମସି ର ମୁଖ୍ୟ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାର ଅଫିସର କାର୍ଯ୍ୟାଳୟରେ ମଧ୍ୟ ଯାହାକି ଡ୍ରେନ ପାଣି ପଶିଥିବା ମଧ୍ୟ ସୂଚନା ମିଳିଛି। ଏବଂ ଅନେକ ଘରେ ମଧ୍ୟ, କେବଳ ଯେ ରାସ୍ତାରେ ଲହଡି ମାରିଥିଲା ପାଣି ତାହା ନୁହେଁ, ଅନେକ ଘରେ ମଧ୍ୟ ବର୍ଷା ପାଣି ଏବଂ ନର୍ଦ୍ଦମା ପାଣି ମଧ୍ୟ ପଶିଥିଲା। ଏବଂ ଏହା ସହିତ କିଛି ହୋଟେଲ ମଧ୍ୟକୁ ମଧ୍ୟ ପ୍ରବେଶ କରିଥିଲା, ଯାହାକି ସୂଚନା ବର୍ତ୍ତମାନ ମିଳିଛି। ବ୍ରହ୍ମପୁର ସହରର ଅନେକ ହୋଟେଲ ଠାରୁ ଆରମ୍ଭ କରି କିଛି ସ୍ଥାନରେ ମଧ୍ୟ ଏଭଳି ଭାବେ ବର୍ଷା ପାଣି ପ୍ରବେଶ କରିଥିଲା। ଏବଂ ସବୁଠାରୁ ହୃଦୟ ବିଦାରକ ଗୋଟେ ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକି ଗାନ୍ଧୀନଗର ତୃତୀୟ ଅଞ୍ଚଳରେ ଏକ ଘରେ ମଧ୍ୟ ଆଣ୍ଠିଏ ଲେଖା ଉଚ୍ଚର ଯୋଉ ପାଣି ଯୋଉ ରହିଥିଲା, ରାସ୍ତାରେ ପ୍ରଥମେ ଭାସୁଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଘରକୁ ମଧ୍ୟ ପଶି, ଯାହାଫଳରେ ଆଣ୍ଠିଏ ତଳୁ ଆଉ ଉଚ୍ଚର ପାଣି ମଧ୍ୟ ସେଇ ଘରେ ପଶି ଏବଂ ସେଇ ଘରେ ମଧ୍ୟ ପରିବାର ସଦସ୍ୟଙ୍କର ଚିତ୍ର ରହୁଥିଲେ ଯେ ଜଣେ ବୃଦ୍ଧ କିଭଳି ଭାବେ ଶଯ୍ୟାଶାୟୀ ଅଛନ୍ତି ଏବଂ ଅନ୍ୟପଟେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଯେତେବେଳେ ଏଭଳି ପାଣିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଚିନ୍ତିତ ହେଇଛନ୍ତି। ଯେହେତୁ ରାତି ସମୟ ହେଇଲାଣି, ଘରେ ଆଣ୍ଠିଏ ତଳୁ ଉଚ୍ଚର ପାଣି ପଶିଛି, ଯେହେତୁ ଜଳ ନିଷ୍କାସନ, ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଯେହେତୁ ହେଇନାହିଁ, ଯାହାଫଳରେ ସହରବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ବିଲକୁଲ, ତା ସହିତ ଏଭଳି ଦୟନୀୟ ସ୍ଥିତିର ସାମ୍ନା କରୁଛନ୍ତି ଅନେକ ଲୋକେ। ଏ ଘରର ଚିତ୍ର ନିଶ୍ଚୟ ବହୁତ କିଛି ବୟାନ କରୁଛି ଏବଂ ଏ ଘରର ଲୋକେ ଆଜି ରାତି ବା ଆଗାମୀ କିଛି ଦିନ କେମିତି ଜୀବନ ଅତିବାହିତ କରିବେ ଏ ମଧ୍ୟ ଚିନ୍ତାଜନକ କଥା। ଆମେ ଆଶା କରିବା ପ୍ରଶାସନ ଏ ସମସ୍ତ ଜାଗାରେ ତୁରନ୍ତ ପହଞ୍ଚୁ ଏବଂ ଲୋକଙ୍କୁ ସହାୟତା କରୁ। ଧନ୍ୟବାଦ କୈଳାସ।